Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ଗୋଟେ ମଲ୍ଟିପ୍ଲିକେସନ୍ର ୟୁନିଭର୍ସାଲ୍ ଟ୍ରିକ୍। ୟୁନିଭର୍ସାଲ୍ ଟ୍ରିକ୍ ମାନେ ଆପଣଙ୍କୁ ଯେକୌଣସି ଗୁଣନ ଏଇ ଟ୍ରିକ୍ ମାଧ୍ୟମରେ ଆପଣ କରିପାରିବେ, ଯେକୌଣସି ଗୁଣନ କରିପାରିବେ। ଯେତେ ବଡ଼ ଗୁଣନକୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି 10ରୁ 20 ସେକେଣ୍ଡ ଭିତରେ ଆପଣ ସଲ୍ଭ କରିପାରିବେ। 20 ସେକେଣ୍ଡ ଗ୍ୟାରେଣ୍ଟେଡ଼ ଏଇଟା। କିନ୍ତୁ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ଆପଣ ଟ୍ରିକ୍ଟା ପୁରା ଶିଖିଗଲା ପରେ ଆପଣଙ୍କୁ ଗୁଣନ ନିଶ୍ଚିତ ଭାବରେ ସ୍ପିଡ଼ ହେବ। ଆପଣଙ୍କ 2 ଗୁଣା 3 ଗୁଣା ସ୍ପିଡ଼ ହେବ। ଆପଣ 20 ସେକେଣ୍ଡରେ ଗୋଟେ ବଡ଼ ଗୁଣନ କରିପାରିବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ରଖିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କେମିତି ମୁଁ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଗୁଣନ କରିହେବ, ସେଇଟା ଶିଖେଇବି। କିନ୍ତୁ ମୁଁ ଯେଉଁ ଶିଖେଇବି ଆପଣଙ୍କୁ ଟାଇମ୍ ନେବ, କାହିଁକିନା ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି ଇଣ୍ଡିକେସନ୍ କରିକି ବୁଝେଇବି। ତେଣୁ ଆପଣଙ୍କୁ ଟାଇମ୍ ଶୋ କରିବ। କିନ୍ତୁ ଆପଣ ପ୍ରାକ୍ଟିସ୍ କରିସାରିଲା ପରେ କେବଳ ଆନ୍ସର୍ କରିବା ଉଦ୍ଦେଶ୍ୟରେ ଯେତେବେଳେ କରିବେ, ବହୁତ କମ୍ ସମୟ ଭିତରେ ହେଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ରଖିଛି 5843 ଇଣ୍ଟୁ 7535। କିନ୍ତୁ ଆପଣ ଯଦି ଏଟାକୁ ନର୍ମାଲ୍ ମେଥଡ଼ କରିବେ, ନର୍ମାଲ୍ ମେଥଡ଼ କଲେ କ'ଣ ହେବ ନା, 5843କୁ ଗୋଟେ ଗୋଟେ ସଂଖ୍ୟା ସହିତ ଗୁଣେଇବେ। ପାଞ୍ଚ ଥର ଥର ଗୁଣିକି ଏମିତି ଲେଖିବେ, ପୁଣି ତିନି ଥର ଥର ଗୁଣିକି ଏମିତି ଲେଖିବେ, ପୁଣି ପାଞ୍ଚ ଥର ଗୁଣାଯିବ, ପୁଣି ସାତ ସାତ ସହିତ ଗୁଣାଯିବ, ଲାଷ୍ଟକୁ ଫାଇନାଲି ମିଶେଇକି ଆନ୍ସର୍ ପାଇବେ। ମାନେ ପାଞ୍ଚଟା ଷ୍ଟେପ୍ କରିବାକୁ ପଡ଼ିବ, ତାପରେ ଆନ୍ସର୍ ପାଇବେ। କିନ୍ତୁ ମୁଁ ଏଇ ଟ୍ରିକ୍ ମାଧ୍ୟମରେ ଗୋଟିଏ ଝଟକାରେ ଆନ୍ସର୍ ବାହାର କରିବି। ଗୋଟିଏ ଝଟକାରେ ଏକାଛକେ ଆନ୍ସର୍ ଆସିକି ପହଞ୍ଚିବ ଆପଣଙ୍କ ପାଖରେ। ଗୋଟିଏ ଝଟକାରେ ଡାଇରେକ୍ଟ ଆନ୍ସର୍ ଆସିବ ଏଭଳିଆ। ଚାଲନ୍ତୁ, ମୁଁ ଶିଖେଇବି କେମିତି ଆପଣ ଗୋଟିଏ ଥରରେ ଆପଣ ଆନ୍ସର୍ କାଢ଼ିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରାଯିବ ନା, ସିଧା ସିଧା ଗୁଣନ କରାଯିବ। 3 ଆଉ 5 ଦିଅର, 3 ପଞ୍ଚା 15, 15ରୁ 5 ରହିବ, 1 କ୍ୟାରି କରିବ ଏଠି। ସେଭଳିଆ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ପ୍ରଥମେ। ତାପରେ 5 4 ଗୁଣା, 5 20, ଏ ପୁଣି 3 ଲ 3 ଗୁଣା ଯିବ, 3 3 9, 20 ଆଉ 9 29। ଇଏ 1 ଯେଉଁ କ୍ୟାରି ଥିଲା, ମିଶିକି କେତେ ହେଲା? 30। 30ରୁ 0 ରହିବ, ପୁଣି 3 କ୍ୟାରି କରିବ। ତାପରେ କ'ଣ କରାଯିବ? ଏ 8କୁ 5 ଦେର ଗୁଣା ହେବ, 8 5 40। ପୁଣି 5କୁ 3 ଦିଅର, 5 3 15। 15 ଆଉ 40 ମିଶିକି କେତେ ହେଲା ନା 55। ପୁଣି 4କୁ 3 ଦିଅର, 4 3 12 ହେବ। 55 ଇଏ 12 ମିଶିକି ହେଲା 67, ଇଏ 3 ମିଶିକି ହେଲା 70। 70ରୁ 0 ରହିବ, ପୁଣି 7 କ୍ୟାରି କରିବ। ବର୍ତ୍ତମାନ କ'ଣ କରାଯିବ ନା, ଏ 8କୁ, ସରି, ଏ 5କୁ ଏ 5 ଦେର ଗୁଣା, 5 ପଞ୍ଚା 25। ପୁଣି ଏ 7କୁ ଏ 3 ଦିଅର, 7 3 21, 25 21 46। ପୁଣି 8କୁ 3 ଦିଅର, 8 3 21, ସରି, 8 3 24। 46 ଆଉ 24 ମିଶି କେତେ ହେଲା? 70। ପୁଣି 5କୁ 7 ଦିଅର, ସରି, 5କୁ 4 ଦିଅର, 5 20। 70 ଆଉ 20 ମିଶି କେତେ ହେଲା? 90। ଏ 7 ମିଶି କେତେ ହେଲା? 97। 97ରୁ 7 ରହିବ, ପୁଣି 9 କ୍ୟାରି କରିବ। ବୁଝିଲ ନିଶ୍ଚିତ ଭାବରେ? ଏବେ କ'ଣ କରିବା ନା, ଇଏ 5କୁ ପୁଣି 3 ଦେର ଗୁଣନ ହେବ, 5 3 15। ପୁଣି 7କୁ 4 ଦେର ଗୁଣ ହେବ, 7 ଚଉ 28। 15 ଆଉ 28 ମିଶି କେତେ ହେଲା? 43। 15 28 ମିଶିକି ହେଲା 43। 43, ଇଏ 8ରୁ 5 ଗୁଣ, 8 5 40। 83, ଇଏ 9। 83 9 ମିଶି କେତେ ହେବ? 92। 92ରୁ 2 ରହିବ, ପୁଣି 9 କ୍ୟାରି କରିବ। ତାପରେ କ'ଣ କରାଯିବ ନା, ଇଏ 5କୁ ଏ 5 ଦେର ଗୁଣିବ, 5 ପଞ୍ଚା 25। ଏ 7କୁ ଏ 8 ଦେର, 8 ସତା 56। 56 ଇଏ 25 ମିଶି କେତେ ହେଲା ନା 81। 81 ଏ 9 ମିଶି କେତେ ହେଲା? 90। 90ରୁ 0 ରହିବ, ପୁଣି 9 କ୍ୟାରି କଲା। ପୁଣି ତାପରେ ଲାଷ୍ଟ କ'ଣ ହେବ ନା, 5କୁ 7 ଦେର ଗୁଣା, 5 ସତା 35। ଇଏ 9 ମିଶି କେତେ ହେଲା? 44। ଏତିକି ଆନ୍ସର୍। ଫ୍ରେଣ୍ଡସ୍, ଏଇଟା ସ୍ପେସ୍ କମ୍ ପାଇଁ ମୁଁ ଆଡ଼ଜଷ୍ଟ କରି ଲେଖିଦେଲି। ମୁଁ ଆଉ ଥରେ ଲେଖି ଦେଖି ଯାଉଛି କେତେ ହେଲା ଆନ୍ସର୍। 440270, 0270005 ହେଲା କି ନାହିଁ? ଗୋଟିଏ ଝଟକାର ଆନ୍ସର୍, ଗୋଟିଏ ଝଟକାର। ଏଠି ପାଞ୍ଚଟା ଷ୍ଟେପ୍ କରିବାକୁ ପଡ଼ିଥାନ୍ତା, ମୁଁ ଏଠି ଗୋଟିଏ ଷ୍ଟେପ୍ରେ ଟୋଟାଲ୍ ଆନ୍ସର୍ ବାହାର କରିଦେଲି ଗୋଟିଏ ଷ୍ଟେପ୍ରେ। କିନ୍ତୁ ଆପଣ କହିବେ ଯେ ଏତେ ସମୟ ତ ନେଲା। ମୁଁ ଦେଖନ୍ତୁ, ଗୋଟେ ଗୋଟେ ଇଣ୍ଡିକେସନ୍ କରୁଛି, କାହା ସହିତ କେଉଁଟା ଗୁଣନ କରୁଛି, ଇଣ୍ଡିକେସନ୍ କରୁଛି, ଯାହାଦ୍ୱାରା କି ଆପଣଙ୍କୁ ବୁଝିବା ପାଇଁ ଟିକେ ସହଜ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଇଣ୍ଡିକେସନ୍ କରି ଗୋଟେ ଗୋଟେ କରୁଛି, ଯେଉଁଟାକି ଟାଇମ୍ ନେଉଛି। କିନ୍ତୁ ପ୍ରାକ୍ଟିସ୍ କରିସାରିଲା ପରେ ଆପଣ କେବଳ ଆନ୍ସର୍ କରିବା ଉଦ୍ଦେଶ୍ୟରେ ଯଦି କରିବେ, ୱିଦିନ୍ 20 ସେକେଣ୍ଡ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ନେକ୍ସଟ ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ ନେଇଛି। ନେକ୍ସଟ ଏକ୍ଜାମ୍ପଲ୍ ବି ଦେଖାଇ ଦେଉଛି ଆପଣଙ୍କୁ। ଆଉ ଗୋଟେ ଏକ୍ଜାମ୍ପଲ୍ ରହିଲା ଆପଣଙ୍କର, ଦେଖନ୍ତୁ, ସେଇ ମେଥଡ଼ ମୁଁ ଆପ୍ଲାଏ କରିବି। 2କୁ 4 ଗୁଣିବି, ହେଲା। 2 ଚଉ 8, 8କୁ 8 ରଖିଲି, ହେଲା। ପୁଣି ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବି। 4 ତିରି 12, ପୁଣି 2 ଦିନେ 4, 12 4 16ରୁ 6 ନେଲା 1। ପୁଣି ଏ 9କୁ ଏ 4 ଦିଅର, 9 ଚଉ 36, 7କୁ 2 ଦିଅର, 7 ଦୁନେ 14, 14 36 50, 3 ଦୁନେ 6, 50 6 56, ଇଏ 1 57, 57ରୁ 7 ନେଲା 5, 5 କ୍ୟାରି କଲା, ହେଲା। ପୁଣି ବର୍ତ୍ତମାନ କ'ଣ କରିବା ନା ଏ 8କୁ ଏ 4 ଦିଅର, ହେଲା। 8 ଚଉ 32, ଏ 4କୁ ଏ 2 ଦିଅର, 4 ଦୁନେ 8, 32 8 40। ପୁଣି ଏ 9କୁ ଏ 2 ଦିଅର, 9 ଦୁନେ 18, 18 40 58। ପୁଣି 7କୁ 3 ଦିଅର, 7 ତିରି 21, 58 21 କେତେ ହେଲା ନା 79, ହେଲା। 79, 79 5 84, 84ରୁ 4 ନେଲା 8, 84ରୁ 4 ନେଲା 8। ବର୍ତ୍ତମାନ ପୁଣି ଏ 8କୁ ଏ 2 ଦିଅର, ହେଲା। 8 ଦୁନେ 16, ପୁଣି 4କୁ ଏ 3 ଦିଅର, 4 ତିରି 12, 12 ଆଉ 16 ମିଶିଗଲା କେତେ ନା 28। ପୁଣି 9 ଏ 7, 9 ସତା 63, ହେଲା। 63 ଏ 28, 90 91, 91 ଏ 8 99, 99ରୁ 9 ନେଲା 9, 9 କ୍ୟାରି କରିବ, ହେଲା। ବର୍ତ୍ତମାନ କ'ଣ କରିବା ନା ପୁଣି 8କୁ ଏ 7ର, ହେଲା, 8 ସହିତ 56, ପୁଣି 4କୁ ଏ 9ର, 9 ଚଉ 36, 56 36 ମିଶି କେତେ ହେଲା? 92, ହେଲା। 92 ଏ 2 କେତେ ହେଲା ନା 101, 101ରୁ 1 ରହିବ, 10 କ୍ୟାରି କରିବ। ପୁଣି କ'ଣ ରହିଲା? 8କୁ 4 ଦିଅର, ହେଲା। 8କୁ 4 ଦୁଇ ଗୁଣ 8 ଚଉ 32, ଇଏ 10 42। ଏତିକି ଆନ୍ସର୍ ଆପଣଙ୍କର ଗ୍ୟାରେଣ୍ଟେଡ଼। ଆପଣ ମଲ୍ଟିପ୍ଲାଏ କରନ୍ତୁ, କାଲକୁଲେସନ୍ କରିକି ପୁରା ହିସାବ କରିକି ମୋତେ କୁହନ୍ତୁ ଏତିକି ଆସୁଛି କି ନାହିଁ। ଗ୍ୟାରେଣ୍ଟେଡ଼ ହିଁ ଏତିକି ଆସିବ, ସିଓର ସଟ୍ ଆସିବ। ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ ଆଗକୁ। ଏ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିପ୍ ଜମା କରନ୍ତୁ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, ଫାଇନାଲ୍ ଏକ୍ଜାମ୍ପଲ୍ ଏଇଟା ବି ଦେଖିଦିଅନ୍ତୁ। ଏଇଟା ରହିଛି ଆପଣଙ୍କ ଫ୍ରେଣ୍ଡସ୍ କେତେ ନା ଏଇଟା 3 ଅଙ୍କ ସଂଖ୍ୟା ମୁଁ ନେଇଛି, ମୁଁ ଏହାକୁ 4 ଅଙ୍କ କରିଦେଉଛି, ହେଲା। 4 ଅଙ୍କ ସଂଖ୍ୟା ଗୋଟେ ଅଛି, ହେଲା। 4 ଅଙ୍କ ସଂଖ୍ୟା ଗୋଟେ ନେଇଛି ଏଟା, ବାସ୍। ଆପଣଙ୍କ ଏଠି ଲେଖିବା କେତେ କେତେ ନା 4କୁ 3 ଗୁଣ, 4 3 12, 12 2 ନେଲା 1, ହେଲା। ପୁଣି 9କୁ 3 ଦେର, 9 3 27, 6 ଚଉ 24, 27 24 କେତେ ହେଲା? 51, ହେଲା। 51 ଇଏ 1 52, 52ରୁ 2 ନେଲା 5, ହେଲା। ବର୍ତ୍ତମାନ ପୁଣି ଏ 7କୁ 3 ଦେର, 7 ତିରି 21, 4 ତିରି 12, 12 ଆଉ 21 ମିଶି କେତେ ହେଲା ନା 33। ପୁଣି 9କୁ 6, 9 54, 54 33 କେତେ ହେଲା? 87, 87 5 92, 92ରୁ 2 ପୁଣି 9, 9 କ୍ୟାରି କଲା, ହେଲା। ବର୍ତ୍ତମାନ କ'ଣ କରିବା ନା 6କୁ ଏ 3 ଦିଅ, 6 ତିରି 18, 5କୁ 4 ଦିଅ, 5 20, 18 20 38। ପୁଣି 7କୁ 6 ଦିଅ, 742, 42 38 କେତେ ହେଲା? 80। ଇଏ 9କୁ 3 9 ତିରି 27, 80 27 କେତେ? 107, 107 ଇଏ 9 116, 116ରୁ 6 ରଖିବ, 11 କ୍ୟାରି କରିବ। ବୁଝିଲା? ହେଲା। ପୁଣି ଏଠି କ'ଣ? 6କୁ ଏ 6 ଦ୍ୱାରା ଗୁଣ କର, 636। ପୁଣି 5କୁ 9 ଦ୍ୱାରା, 5 9 45, 36 ଏ 45 କେତେ ହେଲା? 81। ଏ 7କୁ 3, 7ରେ 21, କେତେ ହେଲା? 102। 102 11 କେତେ? 113। 113ରୁ 3 ରହିବ, ପୁଣି 11 କ୍ୟାରି କରିବ। ହେଲା, ଏବେ କ'ଣ କରିବା ନା ଏ 6କୁ ପୁଣି 3 ଦିଅର, 6 ତିରି 18, 5କୁ 7 ଦ୍ୱାର, 5 ସତା 35। 35 18 ମିଶି କେତେ ହେଲା ନା 53। 53 11 ମିଶି କେତେ ହେଲା? 64। 64ରୁ 4 ନେଲା 6, ପୁଣି 6 ଇଏ 5, 6 6 ପଞ୍ଚା 30, 30 6 36। ଫ୍ରେଣ୍ଡସ୍, ଧରିଲାନି, ସେଥିପାଇଁ ଏଠି ମୁଁ ସାଇଡ଼୍ରେ ଲେଖିଦେଲି। ଫିର୍ ମୁଁ ଆପଣଙ୍କୁ ସାଇଡ଼୍ରେ ପୁରା ଆନ୍ସର୍ଟା ଲେଖିକି ଦେଇଦେଉଛି, 36436222। ଏତିକି ହେବ ଆନ୍ସର୍ ଫ୍ରେଣ୍ଡସ୍। ଆପଣ କାଲକୁଲେଟର୍ ମେଳାଇ ଦିଅନ୍ତୁ ଏତିକି ଆନ୍ସର୍ ଆସୁଛି କି ନାହିଁ। ହେଲା, ନିଶ୍ଚିତ ଆସିବ ଫ୍ରେଣ୍ଡସ୍। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯେଉଁ ଫ୍ରେଣ୍ଡମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, କୌଣସି ବି ଷ୍ଟଡ଼ି କରୁଛନ୍ତି, ତାଙ୍କୁ ସେୟାର କରନ୍ତୁ। ସେମାନେ ବି ହେଲ୍ପ ପାଇବେ, ଆପଣଙ୍କୁ ବି ହେଲ୍ପ ପାଇବେ, ଆପଣଙ୍କର ମ୍ୟାଥ୍ ସ୍ପିଡ଼ ହେବ। Thank you for watching. Jay Hind, Jay Bharat.